ବଲିଉଡ୍ ସୁପରଷ୍ଟାର ଗୋବିନ୍ଦା ପୁଣି ଥରେ ଚର୍ଚ୍ଚାରେ। ଗୋବିନ୍ଦା ପତ୍ନୀ ସୁନୀତା ଆହୁଜାଙ୍କ ସହ ବିବାହର 37 ବର୍ଷ ପରେ ଛାଡ଼ପତ୍ର ହେବାକୁ ଯାଉଛନ୍ତି। କିନ୍ତୁ ଏହି ଦୁହିଁଙ୍କ ପକ୍ଷରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। ତେବେ ଚର୍ଚ୍ଚା ମୁତାବକ ଦୁହିଁଙ୍କ ମଧ୍ୟରେ ଗ୍ରେ ଡିଭୋର୍ସ ହେବାକୁ ଯାଉଛି। ଖବର ମୁତାବକ ଉଭୟଙ୍କ ବୈବାହିକ ଜୀବନରେ ସବୁକିଛି ଠିକ୍ ଚାଲିନାହିଁ। ଗୋବିନ୍ଦା ଏବେ ଜଣେ ମରାଠୀ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଚର୍ଚ୍ଚା ହେଉଛି। ଏହି କାରଣରୁ ସେ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ପତ୍ନୀ ସୁନୀତା କିଛିଦିନ ତଳେ ଏକ ସାକ୍ଷାତକାରରେ ଗୋବିନ୍ଦାଙ୍କ ସମ୍ପର୍କ ବିଷୟରେ ସଂକେତ ଦେଇଥିଲେ। ସୁନୀତା କହିଥିଲେ ଯେ କୌଣସି ପୁରୁଷଙ୍କୁ କେବେ ବିଶ୍ୱାସ କରିବ ନାହିଁ। ଲୋକମାନେ ବହୁରୂପୀ ଏଣ୍ଡୁଅ ପରି ରଙ୍ଗ ବଦଳାଇଥାନ୍ତି। ଆମେ 37 ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇ ରହିଛୁ। 60 ବର୍ଷ ପରେ ଲୋକମାନେ ପାଗଳ ହୋଇଯାଆନ୍ତି। ଗୋବିନ୍ଦା 60 ବର୍ଷ ପୂରଣ କରିଛନ୍ତି। ଏହା ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଗୋବିନ୍ଦା ଓ ସୁନୀତା ଆହୁଜାଙ୍କ ଛାଡ଼ପତ୍ରର ଗୁଜବ ଚାଲିଛି। ଏଥିସହ ଦୁଇ ଜଣଙ୍କ ଅଲଗା ହେବାର କାରଣ ଜଣେ ମରାଠୀ ଅଭିନେତ୍ରୀ ବୋଲି କୁହାଯାଉଛି। ତେବେ ଗ୍ରେ ଡିଭୋର୍ସରେ ଆପଣଙ୍କ ବୟସ 50 ପାର ହୋଇଥିବା ବେଳେ ବିବାହ ଦୀର୍ଘ ସମୟ ଧରି ହୋଇଥିବ। ଏହି ଛାଡ଼ପତ୍ରରେ ଆପଣଙ୍କ ଚୁଟି ଧଳା ହୋଇଯାଇଥିବା ବେଳେ ଆପଣଙ୍କ ବୟସ ଅଧିକ ହୋଇସାରିଥିବ। ଗୋବିନ୍ଦା ଏବଂ ସୁନୀତାଙ୍କ ବିବାହ 37 ବର୍ଷ ହେଲାଣି। ତେଣୁ ଏଭଳି ଡିଭୋର୍ସକୁ ଗ୍ରେ ଡିଭୋର୍ସ କୁହାଯାଉଛି।